ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଶିଖିବା କୋଣକୁ କି ପ୍ରକାର ମପାଯାଏ, କୋଣର ଏକକ ବିଷୟରେ। ଦେଖ ପିଲେ, ଗୋଟିଏ ରାସ୍ତାର ଦୂରତା ଆମେ କିଲୋମିଟର ଦ୍ୱାରା ମାପିଥାଉ। ଗୋଟିଏ କବାଟର ଉଚ୍ଚତା ମିଟର କିମ୍ବା ସେଣ୍ଟିମିଟର ଦ୍ୱାରା ମପାଯାଇଥାଏ। ଠିକ୍ ସେହିପରି ତରଳ ପଦାର୍ଥ ଯଥା କ୍ଷୀର, ଔଷଧ ଏଗୁଡ଼ିକୁ ଲିଟର, ମିଲିଲିଟର ଦ୍ୱାରା ମପାଯାଇଥାଏ। ହେଲେ ଏବେ ପ୍ରଶ୍ନ ହେଉଛି, ଗୋଟିଏ କୋଣକୁ କିପରି ମାପିବା ଓ ଏହାର ଏକକ କ'ଣ? ହେଲେ ମନେ ରଖ ପିଲେ, ପ୍ରତ୍ୟେକ କୋଣ ସହ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା ସମ୍ପୃକ୍ତ ଓ ଏହାକୁ ସମ୍ପୃକ୍ତ କୋଣର ପରିମାଣ କୁହାଯାଏ। ଦେଖ ପିଲେ, ଏହି ଚିତ୍ରରେ BA ଓ BC ବାହୁ ବି ବିନ୍ଦୁଠାରେ ଗୋଟିଏ କୋଣ ଉତ୍ପନ୍ନ କଲେ। ଏହି କୋଣକୁ ଆମେ ଆଙ୍ଗେଲ ABC ବା ଏମ୍ ଆଙ୍ଗେଲ ABC ଭାବରେ ସୂଚାଇଥାଉ। ଏମ୍ର ଅର୍ଥ ହେଲା ମେଜର ବା ମାପ। ଏବେ ପ୍ରଶ୍ନ ହେଲା, ଏହି କୋଣଟିର ପରିମାଣ କେତେ ହେବ? ଆମେ କେମିତି ବାହାର କରିବା? ଆମେ ଜାଣିଛେ, କୋଣର ପରିମାଣ ନିର୍ଣ୍ଣୟ କରିପାରୁଥିବା ଯନ୍ତ୍ର ବା ଉପାୟକୁ ପ୍ରୋଟ୍ରାକ୍ଟର କୁହାଯାଇଥାଏ। ଏହା ଆମେମାନେ ଆମର ଜୋମେଟ୍ରି ବକ୍ସରେ ଦେଖିଥାଉ। ଦେଖ ପିଲେ, ଏହି କୋଣଟିର ପରିମାଣ ପ୍ରୋଟ୍ରାକ୍ଟର ଦ୍ୱାରା ମାପିଲେ angle ABC equals to 72 degree ଆସିଲା। ଏହି ଡିଗ୍ରୀକୁ ଗୋଟିଏ କୋଣର ଏକକ କୁହାଯାଇଥାଏ। ହେଲେ ଏବେ ଜାଣିବା ଦରକାର ଯେ କୋଣର ଏକକ କ'ଣ ଖାଲି ଡିଗ୍ରୀ ଅଛି ନା ଅନ୍ୟ କ'ଣ ଅଛି? ହେଲେ ପିଲେ, କୋଣ ମାପିବାର ଏକକକୁ ସାଧାରଣତଃ ଜ୍ୟାମିତିରେ ତିନି ପ୍ରକାରରେ ଦର୍ଶାଯାଇଥାଏ। ସେଗୁଡ଼ିକ ହେଲା 1 ଡିଗ୍ରୀ ମାପ, 2 ଗ୍ରେଡ଼ ମାପ ଏବଂ ତୃତୀୟଟି ହେଲା ରେଡ଼ିଆନ୍ ମାପ। ହେଲେ ଏଥିମଧ୍ୟରୁ ଡିଗ୍ରୀ ଓ ରେଡ଼ିଆନ୍ ମାପକୁ ଜ୍ୟାମିତିରେ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଏବେ ଜାଣିବା ଆମେ ସେହି ପ୍ରଥମ ଡିଗ୍ରୀ ଏକକ ବିଷୟରେ। ଡିଗ୍ରୀ ଏକକ କ'ଣ? ଦେଖ ପିଲେ, ଏହା ହେଲା ଗୋଟିଏ ବୃତ୍ତ। ଏହି ବୃତ୍ତଟିର କେନ୍ଦ୍ରବିନ୍ଦୁ ଓ ନିଆଯାଉ। ଏହାକୁ 360ଟି ସମାନ ଭାଗରେ ଆମେ ବିଭକ୍ତ କରିଦେବା। କେତୋଟି ଭାଗରେ? 360ଟି ଭାଗରେ। ଏହା ହେଲା first part, second part, third part, fourth part, fifth part, sixth part, seventh part, so on, 358 part, 359 part, 6 360th part। 360ଟି ଭାଗରେ ଭାଗ କଲେ। ହେଲେ ଏହାର ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁ ଆମେ ନେବା ଏ। ଏହାର ସନ୍ନିହିତ ବ୍ୟାସାର୍ଦ୍ଧ ଉପରିସ୍ଥ ଆଉ ଗୋଟିଏ ବିନ୍ଦୁ ଆମେ ନେବା, ଯାହାର ନାମ ହେବ ବି। ହେଲେ ଏହି ଦୁଇଟି ବ୍ୟାସାର୍ଦ୍ଧ AO ଏବଂ BO କେନ୍ଦ୍ରଠାରେ ଗୋଟିଏ କୋଣ ଉତ୍ପନ୍ନ କଲେ। ଏହି କୋଣଟି ହେଲା ଆମର ଡିଗ୍ରୀ ଏକକ। ବୁଝିଲ ପିଲେ? ଆଙ୍ଗେଲ AOB ହେଉଛି ଆମର 1 ଡିଗ୍ରୀ, 1 ଡିଗ୍ରୀ। ଆଙ୍ଗେଲ AOBକୁ 1 ଡିଗ୍ରୀ ବୋଲି କୁହାଯାଏ। ହେଲେ ଲକ୍ଷ୍ୟ କର ପିଲେ, ଏହି ଚିତ୍ରରେ ଟୋଟାଲ 360ଟି ଡିଗ୍ରୀ ଅଛି। ହେଲେ ଗୋଟିଏ ପୂର୍ଣ୍ଣ କୋଣକୁ 360 ଡିଗ୍ରୀ କୁହାଯାଏ। A complete angle is equals to 360 degree. ଗୋଟିଏ ପୂର୍ଣ୍ଣ କୋଣ ହେଲା 360 ଡିଗ୍ରୀ। ହେଲେ ଡିଗ୍ରୀର ସବ୍ ୟୁନିଟ୍ ଗୁଡ଼ିକ କ'ଣ? ଡିଗ୍ରୀର ସବ୍ ୟୁନିଟ୍ ମାନେ ଛୋଟ ମାପ ଗୁଡ଼ିକ ହେଲା ମିନିଟ୍ ଆଣ୍ଡ ସେକେଣ୍ଡ। ମନେ ରଖ ପିଲେ, 1 degree is equals to 60 minute O 1 minute is equals to 60 second ଧରାଯାଏ। ଏବେ ଜାଣିବା ଗ୍ରେଡ୍ ଏକକ ବିଷୟରେ। ଦେଖ ପିଲେ, ଏହା ହେଲା ଗୋଟିଏ ବୃତ୍ତ। ଏହା ହେଲା ଗୋଟିଏ ବୃତ୍ତ। ଏହାକୁ ଆମେ 400ଟି ଭାଗରେ ବିଭକ୍ତ କରିବା। କେତୋଟି? 400ଟି। ପ୍ରଥମଟି 360ଟି କରିଥିଲେ ଡିଗ୍ରୀରେ, ଏଠାରେ 400ଟି। କେତୋଟି ଭାଗ? 400ଟି ଭାଗରେ ବିଭକ୍ତ କରିଦେବା।
ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ, ଏମିତି ସୋ ଅନ୍। ବୁଝିଲେ ନା ପିଲେ? 398, 399, 400 parts, 400ଟି ଭାଗ କରିଲେ। ମନେକର ଏହାର କେନ୍ଦ୍ରବିନ୍ଦୁ ଓ ହଉ, କେନ୍ଦ୍ରବିନ୍ଦୁ ଓ ହଉ। ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁକୁ ଆମେ ନେବା କ'ଣ ପିଲେ? ଏ। ଏହାର ସନ୍ନିହିତ ବ୍ୟାସାର୍ଦ୍ଧ ଉପରିସ୍ଥ ଅନ୍ୟ ଗୋଟିଏ ବିନ୍ଦୁ ଆମେ ନେବା ବି, ତାର ନାମ ହେଲା ବି। ହେଲେ ଏଠାରେ ମଧ୍ୟ ଏ ଓ ବାହୁ ଏବଂ ବି ଓ ବାହୁ ବା ବ୍ୟାସାର୍ଦ୍ଧ ଦ୍ୱୟ କେନ୍ଦ୍ରଠାରେ ଗୋଟିଏ କୋଣ ଉତ୍ପନ୍ନ କରନ୍ତି। ଏହି କୋଣଟି ହେଲା ସେଇ କୋଣ। ଏହି କୋଣଟି ଯାହା angle AOB, angle AOB, ଏହାକୁ 1 ଗ୍ରେଡ୍ କୁହାଯାଏ। ଏହା କ'ଣ କୁହାଯାଏ? 1 ଗ୍ରେଡ୍। ଏହା ହେଉଛି 1 ଗ୍ରେଡ୍। ବୁଝିଲ ନା ପିଲେ? ହେଲେ ମୋଟ ଏଠାରେ 400ଟି ଗ୍ରେଡ୍ ଅଛି। କେତୋଟି ଗ୍ରେଡ୍ ଅଛି? 400ଟି ଗ୍ରେଡ୍ ଅଛି। ହେଲେ ଆମେ ଜାଣିଛେ ପୂର୍ବ ପାଠରେ ଯେ ଗୋଟିଏ କମ୍ପ୍ଲିଟ୍ ଆଙ୍ଗେଲ, ଗୋଟିଏ ପୂର୍ଣ୍ଣ କୋଣ ମାନେ କେତେ ଡିଗ୍ରୀ? 360 ଡିଗ୍ରୀ। ଏଠାରେ ଗୋଟିଏ ପୂର୍ଣ୍ଣ କୋଣ ମାନେ କେତେ ଗ୍ରେଡ୍ସ? 400 ଗ୍ରେଡ୍। ମାନେ 360 degree is equals to 400 grades। ଏହା ମନେ ରଖିବ, 360 ଡିଗ୍ରୀ ମାନେ 400 ଗ୍ରେଡ୍ସ। ବୁଝିଲ ପିଲେ? ଏବେ ଜାଣିବା ଆମେ ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଟା ହେଲା ରେଡ଼ିଆନ୍ ସିଷ୍ଟମ୍ ବିଷୟରେ। ହେଲେ ତାହା ଜାଣିବା ପୂର୍ବରୁ ଗ୍ରେଡ୍ସର କେତୋଟି ସବ୍ ୟୁନିଟ୍ ମଧ୍ୟ ମନେ ରଖିବା ଉଚିତ। ମନେ ରଖ ପିଲେ, 1 grade is equals to 100 minutes ଏବଂ 1 minute is equals to 100 seconds। ଏବେ ଜାଣିବା ରେଡ଼ିଆନ୍ ସିଷ୍ଟମ୍ ବିଷୟରେ। ଦେଖ ପିଲେ, ଏହା ହେଲା ଗୋଟିଏ ବୃତ୍ତ। ଏହି ବୃତ୍ତର କେନ୍ଦ୍ରବିନ୍ଦୁ ମନେକର ଓ। ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁ ଆମେ ନେବା ଏ। ବର୍ତ୍ତମାନ ଏ ଓ ଯୋଗ କର। ଏ ଓ ହେଲା ଗୋଟିଏ ବ୍ୟାସାର୍ଦ୍ଧ ବା ରେଡ଼ିୟସ୍। ମନେକର ଏହାର ଦୈର୍ଘ୍ୟ ଆର୍ ଏକକ। ବୃତ୍ତ ଉପରିସ୍ଥ ଅନ୍ୟ ଗୋଟିଏ ବିନ୍ଦୁ ନେବା ଆମେ ବି। ଯେପରିକି ଏ ବି ଚାପର ଦୈର୍ଘ୍ୟ, ଏ ବି ଚାପର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ ହେବ, ମାନେ ଆର୍ ଏକକ ହେବ। ଏହା ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏ ବି ଚାପର ଦୈର୍ଘ୍ୟ ହେଉଛି ବ୍ୟାସାର୍ଦ୍ଧ ସହିତ ସମାନ, ତାହା ହେଉଛି ଆର୍ ଏକକ। ବର୍ତ୍ତମାନ ବି ଓ ଯୋଗ କର। ବି ଓର ଦୈର୍ଘ୍ୟ ମଧ୍ୟ କ'ଣ ହେବ? ବ୍ୟାସାର୍ଦ୍ଧ, ତେଣୁ ଆର୍। ହେଲେ ଏ ଓ ଏବଂ ବି ଓ, ଏ ଓ ଏବଂ ବି ଓ ବ୍ୟାସାର୍ଦ୍ଧ କେନ୍ଦ୍ରଠାରେ ଗୋଟିଏ କୋଣ ଉତ୍ପନ୍ନ କଲେ। ସେହି କୋଣଟିକୁ କ'ଣ କୁହାଯାଏ? 1 ରେଡ଼ିଆନ୍ କୁହାଯାଏ। ସେହି କୋଣଟି କ'ଣ କୁହାଯାଏ? 1 ରେଡ଼ିଆନ୍ କୁହାଯାଏ। ଏହା ହେଲା ସେଇ କୋଣଟି। ବୁଝିଲ ପିଲେ? ଏବେ ମନେ ରଖ, ଏହା ହେଲା 1 ରେଡ଼ିଆନ୍। ହେଲେ ବୃତ୍ତର ପରିଧି କ'ଣ ପିଲେ? ସୂତ୍ର 2 ପାଇ ଆର୍। ଚାପର ଦୈର୍ଘ୍ୟ କେତେ? ଆର୍ ଏକକ। ହେଲେ ଏଥିରେ ଆମେ କେତୋଟି ଚାପ ଆର୍ ଏକକ ବିଶିଷ୍ଟ ପାଇପାରିବା? 2 pi r by r, ମାନେ 2 ପାଇଟି ଚାପ ପାଇପାରିବା। ତାମାନେ ଗୋଟିଏ କମ୍ପ୍ଲିଟ୍ ଆଙ୍ଗେଲ, ପୂର୍ଣ୍ଣ କୋଣ ମାନେ 2 ପାଇ ରେଡ଼ିଆନ୍ସ। ପୂର୍ଣ୍ଣ କୋଣ ମାନେ 2 ପାଇ ରେଡ଼ିଆନ୍ସ। ଏବେ ଦେଖିବା ଡିଗ୍ରୀ, ଗ୍ରେଡ୍ସ ଏବଂ ରେଡ଼ିଆନ୍ ମଧ୍ୟରେ ସମ୍ପର୍କ। ମନେ ରଖ ପିଲେ, 360 degree is equals to 400 grades is equals to 2 pi radians। ଯଦି ଏହାକୁ ଆମେ କ'ଣ କରିବା, 2 ଦ୍ୱାରା ଭାଗ କରିଦେବା। କାହା ଦ୍ୱାରା ଭାଗ କରିବା? 2 ଦ୍ୱାରା ଭାଗ କରିଦେବା। 360 degree by 2 is equals to 400 grades by 2 is equals to 2 pi radians by 2। ଆମେ ପାଇବା 180 ଡିଗ୍ରୀ। କେତେ ପିଲେ? 180 degree is equals to 200 grades is equals to pi radians। ଏହା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ହେଲେ ଏହାକୁ ଯଦି ଆମେ ସଜେଇ ଲେଖିଲେ ଆମେ ପାଇବା pi radians is equals to 180 degrees is equals to 200 grades।
ଯଦି ଆମେ ପ୍ରଥମ ଦୁଇଟିକୁ ନେବା, ତାହା ହେଲା pi radians is equals to 180 degrees, pi radians is equals to 180 degrees ଏବଂ ଏପଟ ତାର ଓଲଟାଟା 180 degree is equals to pi radians। ବାମ ପାର୍ଶ୍ୱରେ ଉଭୟତାକୁ ପାଇରେ ହରିବା ଏବଂ ଏପଟଟି ଉଭୟଟାକୁ 180ରେ ହରିଦେବା। ହେଲେ ବାମ ପାର୍ଶ୍ୱରେ ଆମେ ପାଇବା 1 radian is equals to 180 degrees by pi। 1 radian is equals to 180 degrees by pi ଏବଂ ଏପଟ ପାଇବା 1 degree is equals to pi radians by 180। ଏହାର ଅର୍ଥ ହେଲା, ଡିଗ୍ରୀକୁ ପାଇ ବାଇ 180ରେ ଗୁଣିଲେ ଆମେ ପାଇବା ରେଡ଼ିଆନ୍ ଏବଂ ରେଡ଼ିଆନ୍କୁ 180 ବାଇ ପାଇରେ ଗୁଣିଲେ ଆମେ ପାଇବା ଡିଗ୍ରୀ। 60 ଡିଗ୍ରୀକୁ ରେଡ଼ିଆନରେ କନଭର୍ଟ କରିବା। 60 into pi by 180 is equals to 61 za 60, 63 za 180। ହେଲେ ଆମେ ପାଇଲେ ପାଇ ବାଇ 3 ରେଡ଼ିଆନ୍ସ। ଠିକ୍ ସେହିପରି 90 degree, 90 degree into pi by 180, 91 za 90, 92 za 180। So ଆମେ ପାଇଲେ ପାଇ ବାଇ 2 ରେଡ଼ିଆନ୍ସ। ଏବେ ଦେଖିବା 120 degree, 120 degree into pi by 180, 62 za 120, 63 za 180। So ଆମେ ପାଇଲେ 2 pi by 3 radians। ଏବେ ଶିଖିବା ରେଡ଼ିଆନରୁ ଡିଗ୍ରୀ କିପରି ଭାବରେ ପରିବର୍ତ୍ତନ କରିବା କେତୋଟି ଉଦାହରଣ ମାଧ୍ୟମରେ। ପ୍ରଥମ ଉଦାହରଣଟି ହେଲା 5 pi by 12 radian is equals to 5 pi by 12 into, ଆମେ କାହିଁରେ ଗୁଣିବା? 180 ବାଇ ପାଇରେ ଗୁଣିବା। ହେଲେ ପାଇ ପାଇ କଟିଗଲା, 12 1 za 12, 12 15 za 180। ହେଲେ ଉପରେ ଆମେ ପାଇଲେ 5 into 15 is equals to 75 degree। ଏବେ ଦେଖିବା ଦ୍ୱିତୀୟ ଉଦାହରଣଟି, 3 pi by 4 is equals to 3 pi by 4 into 180 by pi। Pi pi କଟିଗଲା, 4 1 za 4, 4 45 za 180। So 3 into 45 is equals to 135 degree। ଏବେ ଦେଖିବା ତୃତୀୟ ଉଦାହରଣଟି, 8 pi by 3 is equals to 8 pi by 3 into 180 by pi। Pi pi କଟିଗଲା, 3 1 3, 3 60 180। ସୋ 8 into 60 is equals to 480 degree। ଏହିପରି ଭାବରେ ରେଡ଼ିଆନରୁ ଡିଗ୍ରୀ ଓ ଡିଗ୍ରୀରୁ ରେଡ଼ିଆନ ଆମେ କନଭର୍ଟ କରିପାରିବା। ବୁଝିଲ ପିଲେ?